ନମସ୍କାର ସୁଧୀ ଦର୍ଶକ ବୃନ୍ଦ, କାର୍ଯ୍ୟକ୍ରମ କଥାରେ କଥାରେର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ଉପସ୍ଥାପକ ସୌମ୍ୟ।
କଥାରେ କଥାରେ, କଥାରେ କଥାରେ, କଥାରେ କଥାରେ।
ଆଜି ସକାଳୁ ମୋତେ ମୋର ଜଣେ ସମ୍ପର୍କୀୟ ଫୋନ୍ କଲେ ଏବଂ ସେ କହିଲେ, ଚାଲ ଆଜି ପିକ୍ଚର ଦେଖିବାକୁ ଯିବା। ମୁଁ କହିଲି, କେଉଁ ପିକ୍ଚର? ବହୁତ ଦିନ ହେଲାଣି ସିନେମା ହଲ୍ରେ ପିକ୍ଚର ଦେଖିବା ମୁଁ ଛାଡ଼ି ଦେଇଛି। ସେ ପଚାରିଲେ, କାହିଁକି? ମୁଁ କହିଲି, କିଛି କଣ୍ଟେଣ୍ଟ ନାହିଁ, କ'ଣ ଦେଖିବାକୁ ଯିବି? ସିନେମା ହଲ୍କୁ ଯିବି, ପପକର୍ଣ୍ଣ ଖାଇବି, ଏଇଥିପାଇଁ ଯିବି? ସିନେମା ସ୍କ୍ରିନ୍କୁ ଅନେଇବା ବେଳକୁ ମୋତେ ଦେଖିବାକୁ ମିଳୁଛି ହତାଶା ଆଉ ନିରାଶାର ଛବି, କିଛି ମୌଳିକତ୍ୱ ନାହିଁ ଆଜିକାର ସିନେମା ଗୁଡ଼ିକରେ। ସେଇଠୁ ସେ କହିଲେ, ନାଇଁ ନାଇଁ, ଆଜି ଚାଲ ଗୋଟେ ଓଡ଼ିଆ ସିନେମା ଯିବା। ମୁଁ କହିଲି, ଓଡ଼ିଆ ସିନେମା ସେଇଟା ପୁଣି କ'ଣ? ଅନେକ ଦିନ ତଳେ ମୁଁ ଦେଖିଥିଲି ଗୋଟେ ଓଡ଼ିଆ ସିନେମା, ତା ପରଠୁ ଆଜି ପର୍ଯ୍ୟନ୍ତ ପାଖାପାଖି 10 ବର୍ଷ ଭିତରେ ମୁଁ ଓଡ଼ିଆ ସିନେମା ଦେଖିନାହିଁ। ଆଜି ଯେତେବେଳେ ସେ କହିଲେ ଓଡ଼ିଆ ସିନେମା ଦେଖିବାକୁ ଯିବା, ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ସେ ମୋତେ କହିଲେ, ଆମେ ଗୋଟେ ଅଭିଯାନ ଆରମ୍ଭ କରିଛୁ, ଚାଲ ଯିବା ଓଡ଼ିଆ ସିନେମା, ଚାଲ ଦେଖିବା ଓଡ଼ିଆ ଛବି। ଏହି ଅଭିଯାନରେ ଆମେ ଆମନ୍ତ୍ରଣ କରୁଛୁ ଲୋକମାନଙ୍କୁ, ଯେଉଁମାନେ ଆମ ସହିତ ସାମିଲ ହେବେ ଆଉ ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ଯାଇ ଓଡ଼ିଆ ସିନେମା ଦେଖିବେ। ଆଉ ଆମେ ସେଥିପାଇଁ ଗ୍ରହଣ କରିଛୁ ଗୋଟେ ଓଡ଼ିଆ ଚଳଚ୍ଚିତ୍ରକୁ। ମୁଁ ପଚାରିଲି, କେଉଁ ଚଳଚ୍ଚିତ୍ର? ସେ ଯେଉଁଟା କହିଲେ ସେଟା ହେଉଛି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କ ନିର୍ଦ୍ଦେଶିତ ଆଡିଉ ଗୋଡାଉନ ନାମକ ଚଳଚ୍ଚିତ୍ର, ଯାହା ବର୍ତ୍ତମାନ ଭୁବନେଶ୍ୱରରେ ଏବଂ କଟକରେ କିଛି ପ୍ରେକ୍ଷାଳୟରେ ଚାଲିଛି। ମୌଳିକ ଓଡ଼ିଆ ସିନେମା ଦେଖିବା ପାଇଁ ତାଙ୍କର ଏତେ ଆଗ୍ରହ ଦେଖି ମୋର ବି ଯିବାକୁ ଇଚ୍ଛା ହେଲା। କିନ୍ତୁ ମୁଁ ତା ଭିତରେ ଭାବିଲି ଯେ ଓଡ଼ିଆ ସିନେମା ଜଣେ କାହିଁକି ଦେଖିବ? କିଛି ବର୍ଷ ପୂର୍ବରୁ ଓଡ଼ିଆ ଇଣ୍ଡଷ୍ଟ୍ରି କହିଲେ ଆମେ ବୁଝୁଥିଲୁ କେବଳ ତେଲୁଗୁ, ତାମିଲ କିମ୍ବା ଅନ୍ୟ ଯେକୌଣସି ଦକ୍ଷିଣ ଭାରତୀୟ ଭାଷାରୁ କପି କରାହେଇଥିବା ସିନେମା। ଯେମିତି ଜେରକ୍ସ ମେସିନ୍ରେ ଆପଣ କାଗଜଟିଏ ପୂରେଇ ଦେବେ, ଆର ପଟେ ବାହାରିଯିବ ତାର ଅବିକଳ ଛବିଟିଏ, ଠିକ୍ ସେମିତି ଓଡ଼ିଆ ସିନେମାର ଅବସ୍ଥା ଥିଲା କିଛି ଦିନ ପୂର୍ବରୁ। କେଉଁ ଗୋଟେ ଦକ୍ଷିଣ ଭାରତୀୟ ସିନେମାକୁ ଉଠେଇ ଦିଅ, କେବଳ ହିରୋ ହିରୋଇନଙ୍କର ଚେହେରା ବଦଳେଇ ଦିଅ, ଡାଇଲଗ୍ ଗୁଡ଼ାକୁ ଓଡ଼ିଆରେ କନଭର୍ଟ କରିଦିଅ, ଗୀତକୁ ବି ସେଇ ସ୍ୱରରେ ପକେଇ ଦିଅ, ଆଉ ଅଭିନେତା ଅଭିନେତ୍ରୀମାନଙ୍କୁ ବି ଶିଖେଇ ଦିଅ ସେଇଭଳିଆ ଡ୍ରେସ୍ ପିନ୍ଧିବା ପାଇଁ, ସେଇଭଳିଆ କଥା କହିବା ପାଇଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ପ୍ରାୟ ଅଣା ଅଧିକ ସମାନ ରହିବ। ଏଇଟା କ'ଣ ଓଡ଼ିଆ ସିନେମା ଥିଲା? ନା, ଏଇଟା ଥିଲା ଜେରକ୍ସ ଓଡ଼ିଆ ସିନେମା। ତେଣୁ ଓଡ଼ିଆ ସିନେମା ଦେଖିବା ପାଇଁ କାହାରି ଆଗ୍ରହ ରହୁନଥିଲା। କିଛି ଦିନ ତଳେ ଜଣେ ବନ୍ଧୁ ମାନସ ପଢ଼ିଆରୀ, ସେ ମୋତେ କହିଲେ, ଗୋଟେ ମୌଳିକ ଓଡ଼ିଆ ପିକ୍ଚର ଯଦି ଦେଖିବା ପାଇଁ ଚାହୁଁଛ ତାହେଲେ ମାୟାବୀ ଦେଖ, ନହେଲେ ଦେଖ ରାତି ସରି ସରି ଯାଉଛି। ରାତି ସରି ସରି ଯାଉଛି ଚଳଚ୍ଚିତ୍ର କଥା ମୁଁ କାହିଁକି କହିବି ବନ୍ଧୁଗଣ ନା, ଏମିତି ଗୋଟେ କାବ୍ୟିକ କବିତା ଭଳିଆ ନାଁଟିଏ ଥିବା ଚଳଚ୍ଚିତ୍ର ମୁଁ ଖୁବ୍ କମ୍ ଦେଖିଛି। ପ୍ରକୃତରେ ବନ୍ଧୁଗଣ, ଓଡ଼ିଆ ସିନେମାର ସ୍ତର ଧୀରେ ଧୀରେ ବଢ଼ୁଛି, କାହିଁକି ନା କିଛି ମୌଳିକ ଛବି ଆସିବାକୁ ଆରମ୍ଭ କରିଛି ସିନେମା ଇଣ୍ଡଷ୍ଟ୍ରିକୁ। ଇଣ୍ଡଷ୍ଟ୍ରି କଥାରୁ ମନେ ପଡ଼ିଲା, ଚାଲନ୍ତୁ ଟିକେ ଅତୀତକୁ ଫେରିଯିବା। 1911 ମସିହାରେ ପ୍ରଥମ ଭାରତୀୟ ସିନେମା ତିଆରି ହେଲା, ଯାହାକି ଥିଲା ନିର୍ବାକ। ସେଥିରେ ଡାୟଲଗ୍ ନଥିଲା, ମ୍ୟୁଜିକ୍ ନଥିଲା, ଖାଲି ଥିଲା ଛବି। ତେଣୁ ତାକୁ କୁହାଗଲା ଚଳଚ୍ଚିତ୍ର, ଚାଲୁଥିବା ଚିତ୍ର। ତା ନାଁ ଥିଲା ରାଜା ହରିଶ୍ଚନ୍ଦ୍ର। 1930 ମସିହାରେ ପ୍ରଥମ ସବାକ ଚଳଚ୍ଚିତ୍ର ଆସିଲା, ଯାହାର ନାଁ ଥିଲା ଆଲମ ଆରା। ସେଥିରେ ପ୍ରଥମ ଥର ପାଇଁ ମଣିଷମାନେ କଥା କହିଲେ। ଲୋକମାନେ କହିଲେ, କଳକାରଖାନା ଭିତରେ ଏଇ ଲୋକଗୁଡ଼ା ପଶିଗଲେ କେମିତି? ସେତେବେଳେ କ'ଣ ହେଉଥିଲା? ଗଛ ଉପରେ ମ୍ୟୁଜିସିଆନ୍ ମାନେ ବସୁଥିଲେ, ହିରୋ ହିରୋଇନ୍ ଯେତେବେଳେ ତଳେ ନାଚୁଥିଲେ ସେମାନେ ତବଲା ବଜାଉଥିଲେ, ମ୍ୟୁଜିକ୍ ସେଇଠୁ ହିଁ ଆସୁଥିଲା, ଲାଇଭ୍ ରେକର୍ଡ଼ିଂ ଚାଲୁଥିଲା। ସେମିତି କିଛି ଦିନ ଚାଲିଲା। 1936 ମସିହାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କଲା ଲକ୍ଷ୍ମୀ ଟକିଜ୍ ପୁରୀରେ। ତାର ନାଁ ଥିଲା ସୀତା ବିବାହ। ମୋହନ ସୁନ୍ଦର ଦେବର ଗୋସ୍ୱାମୀ ଆରମ୍ଭ କରିଥିଲେ ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା। ଆଉ ସେତେବେଳକାର ହିରୋ ହିରୋଇନ୍ମାନଙ୍କୁ କେତେ ଟଙ୍କା ପାରିଶ୍ରମିକ ମିଳୁଥିଲା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତାର ଯେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସେ ହେଉଛନ୍ତି ମାଖନଲାଲ ଚତୁର୍ବେଦୀ। ସେ ହେଉଛନ୍ତି ରାମ ଭୂମିକାରେ ଏବଂ ସୀତା ଭୂମିକାରେ ଅଭିନୟ କରିଥିଲେ ପାର୍ବତୀ ଦେବୀ। ପାର୍ବତୀ ଦେବୀଙ୍କୁ ମାତ୍ର 150 ଟଙ୍କା ମିଳିଥିଲା ବେଳେ ମାଖନକୁ ମିଳିଥିଲା ମାତ୍ର 36 ଟଙ୍କା। ଏବଂ ଅନ୍ୟ କେତେକ କଳାକାର ମଧ୍ୟ ଥିଲେ, ଯେଉଁମାନେ ଆଗଧାଡ଼ିର କଳାକାର ଥିଲେ ମଧ୍ୟ ତାଙ୍କୁ ମିଳିଥିଲା କେବଳ ଯିବା ଆସିବା ପାଇଁ ରିକ୍ସା ଭଡ଼ା। ଭାବନ୍ତୁ, ଓଡ଼ିଆ ସିନେମା ସେଇଠୁ ହିଁ ଆରମ୍ଭ ହୋଇଥିଲା। 1936 ମସିହାରୁ ଯେଉଁ ଚଳଚ୍ଚିତ୍ର ଆରମ୍ଭ ହୋଇଥିଲା ଓଡ଼ିଶାରେ, ସେହି ଚଳଚ୍ଚିତ୍ର 1951 ମସିହାରେ ଦ୍ୱିତୀୟ ଥର ପାଇଁ ଆସିଲା। ରୋଲ୍ସ ଟୁ ଇଟ୍ ନାମକ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ଥିଲା ଇଂରାଜୀରେ। ଭଦ୍ରକ ଜିଲ୍ଲାର ବାସୁଦେବପୁରର ରତିକାନ୍ତ ପାଢ଼ୀ ସେ ତାହାକୁ ନିର୍ଦ୍ଦେଶନା ଦେଇଥିଲେ, ନିଜେ ହିରୋ ଭୂମିକାରେ ମଧ୍ୟ ଅଭିନୟ କରିଥିଲେ। ରୋଲ୍ସ ଟୁ ଏଇଟ୍ ହେଉଛି ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ର, ଯାହା ଆସିଥିଲା 1951 ମସିହାରେ। ତାପରେ ଧୀରେ ଧୀରେ 1959 ମସିହା ବେଳକୁ ପ୍ରଶାନ୍ତ ନନ୍ଦ ଆସିଗଲେ। ସିଏ 1960 ମସିହାରେ ଜାତୀୟ ଫିଲ୍ମ ପୁରସ୍କାର ଲାଭ କଲେ ତାଙ୍କର ଚଳଚ୍ଚିତ୍ର ପାଇଁ। ଏବଂ ତାପରେ ପରେ ଆରମ୍ଭ ହେଲା ଓଡ଼ିଆ ସିନେମାର ନବଯୁଗ। ଅନେକ ଚଳଚ୍ଚିତ୍ର ଆସିଲା। ଗପ ହେଲେ ବି ସତ ଚଳଚ୍ଚିତ୍ର ପ୍ରଥମ ଥର ପାଇଁ ରଙ୍ଗୀନ ଭାବରେ ସିନେ ପର୍ଦ୍ଦାରେ ପ୍ରଦର୍ଶିତ ହେଲା। ଓଡ଼ିଆ ସିନେମାର ଜୟଯାତ୍ରା ତାପରେ ଆଉ ପଛକୁ ଫେରି ଚାହିଁଲା ନାହିଁ, ଧୀରେ ଧୀରେ ଆଗକୁ ମାଡ଼ି ଚାଲିଲା। 1974 ମସିହାରେ ଓଡ଼ିଶା ସରକାର ଚଳଚ୍ଚିତ୍ରକୁ ଏକ ଶିଳ୍ପ ଭାବରେ ଘୋଷଣା କଲେ। 1976 ମସିହାରେ ପ୍ରତିଷ୍ଠା ହେଲା OFDC ବା ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ। ଆଉ କଳିଙ୍ଗ ଷ୍ଟୁଡିଓର ସ୍ଥାପନା ହେଲା ତାପରେ ପରେ। ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍ ତାପରେ ପ୍ରତିଷ୍ଠା ହେଲା ନୂତନ କଳାକାରମାନଙ୍କୁ ସୁଯୋଗ ଦେବା ନିମନ୍ତେ, ପ୍ରଶିକ୍ଷଣ ଦେବା ନିମନ୍ତେ। ଏବେ ଆପଣ ଯେଉଁ ଚଳଚ୍ଚିତ୍ର ଦେଖୁଛନ୍ତି, ସେବେଠୁ ହିଁ ଆରମ୍ଭ ହୋଇଛି ଓଡ଼ିଆ ଚଳଚ୍ଚିତ୍ରର ବିକାଶ ଧାରା। କେତେବେଳେ ଉତ୍ତମ ମହାନ୍ତି ଥିଲେ ଓଡ଼ିଆ ଚଳଚ୍ଚିତ୍ରର ସୁପରଷ୍ଟାର। ସେତେବେଳେ ବଙ୍ଗାଳୀମାନଙ୍କର ଥିଲେ ଉତ୍ତମ କୁମାର, ତ ଆମର ଥିଲେ ଉତ୍ତମ ମହାନ୍ତି। ଧୀରେ ଧୀରେ ଆସିଗଲେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଏମିତିକି ଆହୁରି ଅନେକ ନାଁ। ଆଜି ଯେଉଁମାନଙ୍କୁ ଆପଣ ସୁପରଷ୍ଟାର ଭାବରେ ଦେଖୁଛନ୍ତି, ସେ ବାବୁସାନ ହୁଅନ୍ତୁ କିମ୍ବା ଯେକୌଣସି ହିରୋ ହିରୋଇନଙ୍କ ନାଁ ନେଇ ନିଅନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ଆପଣଙ୍କୁ ଏଣ୍ଟରଟେନ୍ କରୁଥିବେ, ମନୋରଞ୍ଜନର ଖୋରାକ ଯୋଗାଉଥିବେ। କିନ୍ତୁ ସତ କଥା କହିଲେ ବନ୍ଧୁଗଣ, ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଆପଣଙ୍କ ମନରେ କ'ଣ କ୍ଷୋଭ ନାହିଁ? ଆପଣଙ୍କ ମନରେ କ'ଣ ଅବସୋସ ନାହିଁ? ଓଡ଼ିଆ ଚଳଚ୍ଚିତ୍ରକୁ ଆପଣ ସେଇ ଦୃଷ୍ଟିରେ ଦେଖନ୍ତି ଯାହା ବଲିଉଡ଼କୁ ଦେଖନ୍ତି? ହଁ, ଓଡ଼ିଆ ଚଳଚ୍ଚିତ୍ରକୁ ଆମେ ଓଲିଉଡ଼ର ନାଁ ଦେଇଛୁ। ଯେମିତି ଇଂରାଜୀ ଚଳଚ୍ଚିତ୍ର ପାଇଁ ହଲିଉଡ଼, ହିନ୍ଦୀ ଚଳଚ୍ଚିତ୍ର ପାଇଁ ବମ୍ବେରେ ଥିବାରୁ ବଲିଉଡ଼, ଆଉ ବଙ୍ଗାଳୀ ଚଳଚ୍ଚିତ୍ର ଗୁଡ଼ିକ ଟଲିଗଞ୍ଜରୁ ବାହାରୁଛି କାଲକାଟାର, ସେଥିପାଇଁ ତା ନାଁ ହେଉଛି ଟଲିଉଡ଼। ଯାତ୍ରା ଜଗତ ପାଇଁ ଯେମିତି ଜଗତସିଂହପୁର ଫେମସ୍, ସେଥିପାଇଁ ତା ନାଁ ଜଲିଉଡ଼। ଓଡ଼ିଆ ଚଳଚ୍ଚିତ୍ରକୁ ଆମେ କହୁଛୁ ଓଲିଉଡ଼। କିନ୍ତୁ ଆପଣ କହିଲେ ଦେଖି, ଓଲିଉଡ଼କୁ ଆପଣ ସେତିକି ସମ୍ମାନ ଦିଅନ୍ତି ଯେତିକି ଅଲଗା ପିକ୍ଚରକୁ ଦିଅନ୍ତି? ମୁଁ ଏଇଠି ଉଦାହରଣ ଦେବାକୁ ଚାହିଁବି, ମୋର ଅନେକ ବନ୍ଧୁ ଅଛନ୍ତି, ଅନେକ ପରିବାରବର୍ଗ ବି ଅଛନ୍ତି, ଯେଉଁମାନେ ତେଲୁଗୁ, ତାମିଲ ଚଳଚ୍ଚିତ୍ରକୁ ଦେଖନ୍ତି, ଭାଷା ନ ବୁଝିପାରିଲେ ସବଟାଇଟଲ୍ ସହିତ ଦେଖନ୍ତି, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ରକୁ ଆଡ଼ ଆଖିରେ ବି ଅନାନ୍ତି ନାହିଁ। କାହିଁକି ଏ ଅବସ୍ଥା ଆସି ପହଞ୍ଚିଛି? କେବଳ କଣ୍ଟେଣ୍ଟର ଅଭାବ, ମୌଳିକ ଚିନ୍ତାଧାରାର ଅଭାବ ଏବଂ ତା ସହିତ ଯୋଡ଼ି ହେଇଯାଉଛି ଆମମାନଙ୍କର ମାନସିକତା। ହଁ ବନ୍ଧୁଗଣ, ମାନସିକତାର ପରିବର୍ତ୍ତନ ନିଶ୍ଚିତ ଭାବରେ ଜରୁରୀ। ଓଡ଼ିଆ ଚଳଚ୍ଚିତ୍ରଟିଏ ପ୍ରେକ୍ଷାଳୟରେ ଲାଗିଛି,